ସମ୍ବଲପୁର ବନଖଣ୍ଡର ପଡ଼ିଆବାହାଲ ବନ୍ୟାଞ୍ଚଳ ପକ୍ଷରୁ 75ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ପଡ଼ିଆବାହାଲ ବନ୍ୟାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କବରାପାଲି ଓ ଖଲିଆପାଲିଠାରେ ବନ ମହୋତ୍ସବ ନେଇ ସାମୂହିକ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଧର୍ମପତ୍ନୀ ଶ୍ରୀମତୀ ମୃଦୁଳା ଠାକୁର ପ୍ରଧାନ ଯୋଗଦାନ କରି ଆୟୋଜକଙ୍କୁ ଉତ୍ସାହିତ କରିଥିଲେ। ବୃକ୍ଷ ହିଁ ଜୀବନ, ଏହି ବାର୍ତ୍ତାକୁ ସମାଜରେ ଅଧିକ ପ୍ରଚାର ପ୍ରସାର କରିବା ସହ ଅଧିକରୁ ଅଧିକ ବୃକ୍ଷରୋପଣ କରି ସବୁଜିମା ପରିବେଶ ସୃଷ୍ଟି କରିବାକୁ ପରାମର୍ଶ ଦେଇଥିଲେ ଶ୍ରୀମତୀ ପ୍ରଧାନ। ପଡ଼ିଆବାହାଲ ବନ୍ୟାଞ୍ଚଳ ଅଧିକାରୀ ସୁନୀଲ ଖିଲାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କବରାପାଲି ସରପଞ୍ଚ ଅନ୍ତର୍ଜାମୀ ପ୍ରଧାନଙ୍କ ସମେତ ସ୍ଥାନୀୟ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ସମାଜସେବୀ ଉପସ୍ଥିତ ରହି କବରାପାଲି ଗ୍ରାମ୍ୟ ଜଙ୍ଗଲ ନିକଟରେ ଓ ଖଲିଆପାଲି ନିକଟରେ ସାମୂହିକ ଭାବରେ ଚାରା ରୋପଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ବୃକ୍ଷ ହିଁ ଆମର ଜୀବନ, ମାନେ ଗଛ ଲଗେଇଲେ ଆମ ଜୀବନଟା ସୁଖୀ ହେବ, ଆମକୁ ଭଲ ପବନ ମିଳିବ ଇନହେଲ୍ କରିବାକୁ। ଆଉ ବାତାବରଣରେ ଯେତେ ବି ବିକୃତି ଅଛି, ପ୍ରଦୂଷଣ ଅଛି, ସେଇ ସବୁଗୁଡ଼ାକୁ ଆଜି ଗୁଡ଼େ ଲିମ୍ବ ଗଛ ଲଗା ହେଉଛି। ଲିମ୍ବ ଗଛକୁ କୁହାଯାଏ ଏୟାର ପ୍ୟୁରିଫାୟର। ତ ମୁଁ ତ ଜାଣିକି କହିଲି ଯେ ମୋତେ ଲିମ୍ବ ଗଛ ହିଁ ଦିଅନ୍ତୁ ଲଗେଇବା ପାଇଁ, କାରଣ ମୁଁ ଏୟାର ପ୍ୟୁରିଫାୟର ଲଗାଇବାକୁ ଚାହୁଁଛି। ତ ଏଇଭଳିଆ ଯେଉଁ ମୁହିମ ଆମ ଦେଶରେ ଚାଲିଛି ଗଛ ଲଗାଇବାର, ସ୍ପେଶାଲି ଓଡ଼ିଶାରେ ଏ ଯେଉଁ ବନ ବିଭାଗର ଅଧିକାରୀମାନେ, ପଞ୍ଚାୟତ ସ୍ତରର CRP, MBK ସବୁ ମିଶିକି ଯେଉଁ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛନ୍ତି, ପୁରା ପ୍ରଦେଶ ଯାକେ ଏଇଟା କାର୍ଯ୍ୟକ୍ରମ ଚାଲିଛି। ସେଇ କାର୍ଯ୍ୟକ୍ରମ ତହତରେ ମୋତେ ଆଜି ଏଇ ଗ୍ରାମ ପଞ୍ଚାୟତରେ ଏଇ ଶିଶୁ ମନ୍ଦିର ସାମ୍ନାରେ ଯେଉଁ ପ୍ରାଙ୍ଗଣ ଅଛି, ଏଇ ଜଙ୍ଗଲରେ ଯେଉଁ ଗଛ ଲଗାଇବାକୁ ସୁଯୋଗ ମିଳିଲା, ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ସମସ୍ତେ, ମୋର ଅନୁରୋଧ, ସମସ୍ତେ ତାଙ୍କ ଜୀବନରେ ନିଶ୍ଚୟ ଗୋଟେ ଗୋଟେ ଗଛ ଲଗାଇବା ଦରକାର। ଆଉ ସେ ଗଛକୁ ଖାଲି ଲଗେଇବା ଏତିକି କାମ ନୁହେଁ, ଗଛକୁ ଲଗେଇକି ତାର ଦେଖରେଖ କରିବା, ତାକୁ ବଞ୍ଚେଇକି ରଖିବା, ସେଇଟା ବି ଆମର ଦାୟିତ୍ୱ। ଏଇଟା ଭଳିଆ ବାର୍ତ୍ତା ସମସ୍ତଙ୍କୁ ଦେବାକୁ ଚାହିଁବି ଆଜି ଯେ ଯେତେ ଏଡ଼େ ବିଦ୍ୟାର୍ଥୀମାନେ ବି ଲଗାଉଛନ୍ତି ଗଛ, ଯେ ଗଛ ଲଗେଇଦେଲା ପରେ ଗଛକୁ ଛାଡ଼ିଦେଲେ ହେବ ନାହିଁ, ସେ ଗଛର ଦାୟିତ୍ୱ, ତାକୁ ବଞ୍ଚେଇବା ଯାକେ ଦାୟିତ୍ୱଟା ଆମେ ନେବା ଦରକାର।
ମୋର୍ ନାଁ ପ୍ରଭାସିନୀ ପ୍ରଧାନ, ଗ୍ରାମ ହଉଛେ କବରାପାଲି। ମୁଇଁ ଗୋଟେ ହାଉସ୍ ୱାଇଫ୍ ଏ। ଆଉ ବୃକ୍ଷଟା ଆମର ଜୀବନ ଏ, ଆମକୁ ଅମ୍ଳଜାନ ଦେସି ବୃକ୍ଷ। ଆଉ ଆମର୍ ସରକାରର ଗୋଟେ ଯୋଜନା ଅଛି ଯେ ମା ପାଇଁ ଗଛଟିଏ, ବହୁତ ମହତ୍ୱପୂର୍ଣ୍ଣ ଏଇଟା। ଆଉ ଆମର୍ ମା ଲାଗି ଗଛଟେ ଜଗାମା, ଆଉ ଆମର୍ ପୃଥିବୀ ମାତା, ଧରତୀ ମାତା ଯେନ୍ ଅଛେ, ତାର୍ ଲାଗି ବି ଗଛ ଟିକେ ଜଗାମା। ଆମକୁ ଛାଇ ବି ଦେବା ଆଉ ଫଲ ବି ଦେବା, ଆଉ ଆମର୍ ଲାଗି ଗଛଟା ବହୁତ ଜରୁରୀ ଏ।
ଏଟା ତ ବହୁତ ଖୁସିର କଥା। ଏଥିର୍ ଲାଗି ବୋଲି ବର୍ଷେ ଆଗନୁ ମୁଇଁ ଫରେଷ୍ଟ ଡିପାର୍ଟମେଣ୍ଟକେ ଲେଖିକରି ଦେଇଥିଲି ଯେ ଆମର୍ ଗୋଟେ ଜାଗା ଅଛେ ଆଉ ଏନ୍ତା ଇନୁ ଗଛ ଲଗାଲେ ବହୁତ ଭଲ୍ ହେବା ବୋଲି। ଏଚିନି ଆମର୍ ପରିବେଶକେ ସୁରକ୍ଷା ରଖବାର୍ ଲାଗି ବୃକ୍ଷରୋପଣଟା ନିତାନ୍ତ ଜରୁରୀ ଅଟେ, ଯେନ୍ଥିର୍ ଲାଗି ଆଜି ଏଇଟା ଆୟୋଜନ କରାଯାଇଛେ। ଆଉ ଏନୁ 5000 ଗଛ ଲଗାବାର ଯୋଜନା କରାହେଇଛେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।